ଟାଣିଥିଲେ ସବୁ ବାହାରିବ ୟା ଭିତରୁ।
ଦେଖିବା।
ପାଣି ମୁଣ୍ଡରେ ପକାନା, ମୁଣ୍ଡରେ ପକାନା।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଏନଭାୟରମେଣ୍ଟ ମୁଁ ପଢ଼ାଏ। ତ ଆଜି ଆମ ପଛପଟ ଆଉଟ୍ ହାଉସ୍ର ଟଏଲେଟ୍ରେ ଗୋଟେ ଗୋଧି ସାପ ପଶିଗଲା। ତ ଗୋଧି ସାପକୁ ଆମେ ନ ମାରିକିରି ଆମେ ତାର ଜୀବନ ବଞ୍ଚେଇବା ପାଇଁ ସେ ପାଇଖାନା ପ୍ୟାନ୍ଠୁ ଆରମ୍ଭ କରି ସବୁତକ ଭାଙ୍ଗିଦେଲୁ। ଶହ ଶହ ମାନେ ହଜାର ହଜାର ଟଙ୍କା ପଛେ ଆମେ ଖର୍ଚ୍ଚ କଲୁ, କିନ୍ତୁ ଗୋଧିର ଜୀବନଟାକୁ ଆମେ ବଞ୍ଚେଇ ପାରିଲୁ।
ମୁଁ ଆସି ଦେଖିଲା ବେଳକୁ ଗୋଧିଟି ଅଧା ଲାଟ୍ରିନ୍ ପ୍ୟାନ୍ ବାହାରେ ଅଛି ଆଉ ଅଧା ପାଇପ୍ ଭିତରେ, you band ଭିତରେ ରହିଯାଇଛି। ତ ଆମେ ଯେତେ ଚେଷ୍ଟା କଲୁ ଗୋଧିଟିକୁ ବାହାର କରିବା ପାଇଁ, ଗୋଧିଟି ବାହାରିଲାନି। ତ ଲାଷ୍ଟରେ ଆମେ ସାର୍ଙ୍କ ସହିତ କନସଲ୍ଟ କରିକି ବାଧ୍ୟ ହେଇକି ପ୍ୟାନ୍ଟାକୁ ଭାଙ୍ଗିବାକୁ କହିଲୁ। ଘର ଓନର୍ ବି ରାଜି ହେଲେ ପ୍ୟାନ୍କୁ ଭାଙ୍ଗିବା ପାଇଁ। ସେ ଯେହେତୁ ପ୍ୟାନ୍କୁ ଭାଙ୍ଗିଲେ, ତାପରେ ଆମେ ଯାଇକି ତାକୁ ଧରିପାରିଲୁ। ଏଟା ସାର୍ଙ୍କ ପ୍ରତି ବହୁତ ଆମେ କୃତଜ୍ଞତା ଜ୍ଞାପନ କରିବୁ।
ଆମେ ଅନେକ ସମୟରେ ଦେଖୁ, ଏଇ ଭୁବନେଶ୍ୱରରେ ମଧ୍ୟ ଗତ ମାସରେ ଗୋଧି ଶିକାର ହେଇଥିଲା। ଗୋଧିକୁ ମାରିକି ଖାଉଥିଲେ ଲୋକମାନେ, ଗିରଫ ମଧ୍ୟ ହେଇଥିଲେ। ଅନେକ ଜାଗାରେ ଗୋଧି ଚାଲାଣ ଧରା ପଡ଼ିଛି। କିନ୍ତୁ ଆଜି ବାଣୀବିହାରରେ ଯେଉଁ ପ୍ରଫେସରଙ୍କର ଯେଉଁ ଭଳିଆ ଉଦାହରଣ ସେ ପ୍ରସ୍ତୁତ କଲେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ହେବା କଥା। କାରଣ ଦେଖନ୍ତୁ, ତାଙ୍କର ପାଇଖାନାଟା ଭାଙ୍ଗିଲେ ସେ 10,000ରୁ ଅଧିକ ଟଙ୍କା ଅତି କମ୍ରେ ଖର୍ଚ୍ଚ କରିବେ, କିନ୍ତୁ ତାକୁ ସେ ଭ୍ରୂକ୍ଷେପ କଲେନି ଏବଂ ସାଙ୍ଗେ ସାଙ୍ଗେ ବିନା ସେକେଣ୍ଡ ଥଟ୍ରେ ସେକେଣ୍ଡ ପାଇଖାନା ଭାଙ୍ଗିବା ତ ମୋର ଗୋଧିଟା ବଞ୍ଚିବା ଦରକାର। ଏବଂ ଯାହା ହଉ, ସେ ଗୋଧିଟି ବହୁତ ଚାପି ପ୍ରେସରରେ ବହୁତ ଥିଲା, ବର୍ତ୍ତମାନ ଠିକ୍ଠାକ୍ ଅଛି, ତା ଜିଭ ବାହାର କରୁଛି।